ପୁଣି କୁମ୍ଭୀର ଆତଙ୍କ। ନଦୀରେ ଭାସୁଛି ବିଶାଳକାୟ କୁମ୍ଭୀର, ଯାହାକୁ ଦେଖି ଭୟଭୀତ ଗ୍ରାମବାସୀ। ହେଲେ ଏବେ ଏହି ଭୟ ଦୂର ହୋଇଛି ଆଉ କାବୁ ହୋଇଛି ବିଶାଳକାୟ କୁମ୍ଭୀର। ଜାଲ ପକାଇ ମାଡ଼ି ବସିଛନ୍ତି ମତ୍ସ୍ୟଜୀବୀ। ନିଜ ଜୀବନକୁ ବାଜିରେ ଲଗାଇ କୁମ୍ଭୀରକୁ ଧରିବାରେ ସଫଳ ହେଲେ ସ୍ଥାନୀୟ ଲୋକେ। ସାମ୍ନାକୁ ଆସିଲା ବନ ବିଭାଗର ଅପାରଗତା। ହଁ ଆଜ୍ଞା, କିଛିଦିନ ହେବ ଦୟା ନଦୀରେ ଆତଙ୍କ ଖେଳାଇଥିଲା ବିଶାଳ କୁମ୍ଭୀର। ନଦୀରେ କୁମ୍ଭୀର ଭାସୁଥିବାର ଦେଖିବା ପରେ ଭୟଭୀତ ଅବସ୍ଥାରେ ଥିଲେ ପୁରୀ ଜିଲ୍ଲା କଣାସ ଚୁପୁରିଙ୍ଗି ଗ୍ରାମବାସୀ। ଏପରିକି ମତ୍ସ୍ୟଜୀବୀମାନେ ମଧ୍ୟ କୁମ୍ଭୀର ଡରରେ ନଦୀ ଭିତରକୁ ଯାଉନଥିଲେ, ଯାହାଦ୍ୱାରା ବ୍ୟବସାୟରେ କ୍ଷତି ହେଉଥିଲା। ନଦୀରେ କୁମ୍ଭୀର ଥିବା ଜାଣିବା ପରେ ପୁରା ଗ୍ରାମବାସୀ ଘରୁ ବାହାରିବାକୁ ଡରୁଥିଲେ। ଏନେଇ ବନ ବିଭାଗକୁ ମଧ୍ୟ ଅବଗତ କରାଇଥିଲେ ସ୍ଥାନୀୟ ଲୋକେ। କିନ୍ତୁ ଦୁଇରୁ ତିନି ଥର ଜଣାଇବା ପରେ ବି ବନ ବିଭାଗ କୌଣସି ପଦକ୍ଷେପ ନେଇନଥିଲା। ଶେଷରେ କୌଣସି ଉପାୟ ନ ପାଇ ନିଜ ଜୀବନକୁ ବାଜିରେ ଲଗାଇବାକୁ ପଛେଇଲେନି ଗ୍ରାମବାସୀ। କୁମ୍ଭୀରକୁ ଧରିବା ପାଇଁ ଜାଲ ବସାଇଲେ। ପାଖାପାଖି 100 ଜଣ ଲୋକ ମିଳିତ ହୋଇ କୁମ୍ଭୀରକୁ ଧରିବା ପାଇଁ ନଦୀ ପାଖରେ ଜଗି ବସିଥିଲେ ଆଉ ସୁଯୋଗ ପାଇବା ମାତ୍ରେ କୁମ୍ଭୀରକୁ ମାଡ଼ି ବସିଲେ। ହଁ ଆଜ୍ଞା, ଏହି କୁମ୍ଭୀରର ଆକାର ଯେପରି ଦେଖାଯାଉଛି, ଯିଏ ଦେଖିବ ସିଏ ଭୟଭୀତ ହୋଇପଡ଼ିବ। ହେଲେ ସାହସର ସହ ବିପଦର ସାମ୍ନା କରି ଶେଷରେ କୁମ୍ଭୀରକୁ ଧରିବାରେ ସଫଳ ହେଲେ ମତ୍ସ୍ୟଜୀବୀ। ପରେ ଖବର ଜଣାପଡ଼ିବା ପରେ ବନ ବିଭାଗ କୁମ୍ଭୀରକୁ ନେବା ପାଇଁ ନଦୀ କୂଳରେ ପହଞ୍ଚିଥିଲେ। କିନ୍ତୁ କୁମ୍ଭୀରକୁ ଦେବାକୁ ନାରାଜ ଥିଲେ ମତ୍ସ୍ୟଜୀବୀ। ଯେହେତୁ କୁମ୍ଭୀରର ଆକାର ବଡ଼ ଥିଲା, ତେଣୁ ଧୀରାବ ସମୟରେ ସେମାନଙ୍କ ଜାଲ ଚିରି ଯାଇଥିବାର ସେମାନେ ଅଭିଯୋଗ କରିଥିଲେ। ଯେହେତୁ ନଦୀରେ କୁମ୍ଭୀର ଥିବା କଥା ବନ ବିଭାଗକୁ ଅବଗତ କରାଇବା ପରେ ମଧ୍ୟ ବନ ବିଭାଗ କୁମ୍ଭୀରକୁ ଉଦ୍ଧାର କରିନଥିଲା, ତେଣୁ ସେମାନଙ୍କ କ୍ଷତିପୂରଣ ଦେବାକୁ ଦାବି ଜୋର ଧରିଲା। ପରେ ପ୍ରତିଶ୍ରୁତି ମିଳିବା ପରେ ବନ ବିଭାଗକୁ କୁମ୍ଭୀର ହସ୍ତାନ୍ତର କରାଗଲା। ହେଲେ ଦୟା ନଦୀରେ କେବଳ ଏହି ଗୋଟିଏ କୁମ୍ଭୀର ଥିଲା ତାହା ନୁହେଁ, ଆହୁରି ଦୁଇରୁ ତିନୋଟି କୁମ୍ଭୀର ନଦୀରେ ଅଛନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।